ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ ଗୋଟେ ସଂସ୍କୃତ ମହାବିଦ୍ୟାଳୟର ଲାଇବ୍ରେରିଆନ୍ ପୋଷ୍ଟରେ ରହିଛି ଏବଂ ମୁଁ ଏକା ନୁହଁ, ମୋ ସହିତ ଆହୁରି 20-30ଟା କଲେଜରୁ ଆସିଛନ୍ତି। ଅଲ୍ ଓଡ଼ିଶାରେ 142ଟା ଆମର ସଂସ୍କୃତ କଲେଜ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଗୋଟେ ସଂସ୍କୃତ କଲେଜ ପାଇଁ ଟୋଟାଲ୍ +2 +3 ପାଇଁ ଗୋଟିଏ କିରାଣୀ, ଗୋଟିଏ ପିଅନ୍ ନେଇକି ଆଜି ପର୍ଯ୍ୟନ୍ତ କଲେଜ ଚାଲୁଛି। କିନ୍ତୁ ଗୋଟେ ପରୀକ୍ଷା ସମୟରେ ତିନିଟା ଚାରିଟା ପୋଷ୍ଟ ଦରକାର ହେଉଛି। ସେକେଣ୍ଡ ପୋଷ୍ଟ କିରାଣୀ, ସେକେଣ୍ଡ ପୋଷ୍ଟ ପିଅନ୍, ୱାଚମ୍ୟାନ୍ ଦରକାର ହେଉଛି। କାହିଁକିନା କ୍ୱେଶ୍ଚନଟା ଆସିକି ଜଗିବ କିଏ? ରାତିରେ ୱାଚମ୍ୟାନ୍ ଜଗୁଛି। ଆମେ ରହିଛୁ, ୱାଚମ୍ୟାନ୍ ହିସାବରେ ଜଗୁଛନ୍ତି, କିନ୍ତୁ ସରକାର ଆମ ପ୍ରତି ଯେହେତୁ ପୋଷ୍ଟ ନାହିଁ, ଆମେ ଦରମା ପାଇପାରୁନୁ। ଆମେ ଲାଇବ୍ରେରିଆନ୍ ପିଲାଙ୍କୁ ବହି ଦେଉଛୁ, କାହିଁକିନା ବହି ମାର୍କେଟରେ ମିଳୁନାହିଁ। ପିଲାମାନେ ସେ ବହିକି ଆମ ଲାଇବ୍ରେରୀରୁ ନେଉଛନ୍ତି, ପାଠ ପଢ଼ୁଛନ୍ତି, ଅଥଚ ଆମ ଲାଇବ୍ରେରିଆନ୍ର ପୋଷ୍ଟର ଦରମା ନାହିଁ। ଆମେ 20 ବର୍ଷ 25 ବର୍ଷ ଧରିକି ଏଇଭଳିଆ ଆମ ଦୁଃଖ ଜୀବନ 142ଟା କଲେଜରେ ଚଲି ଆସିଛୁ। 4-5 ହଜାର ଷ୍ଟାଫ୍ରୁ ଉର୍ଦ୍ଧ୍ୱ ହେବେ, ବରଂ କେହି ଏଇ ଦରମା ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ଆମେ ବହୁତ ହନ୍ତସନ୍ତରେ ଜୀବନ କାଟୁଛୁ। ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଶୁଣିବେ। ଆମେ ଶିକ୍ଷାମନ୍ତ୍ରୀଙ୍କୁ ଦେଖା କଲୁ, ଶିକ୍ଷାମନ୍ତ୍ରୀ ମଧ୍ୟ କହିଲେ ଯେ କଥା ଉପରେ ବିଶେଷ ଆଲୋଚନା କରାଯିବ। ମୋର 20 ବର୍ଷ ଉପରେ ହେଲାଣି, 94 ମସିହାରୁ କଲେଜ। ଆମ ଧ୍ରୁବଚରଣ ସାଂସ୍କ୍ରିଟ କଲେଜ ବର୍ତ୍ତମାନ ସୁଦ୍ଧା କଲେଜ ବି ଦରମା ପାଇପାରିନାହିଁ। ସେ କଲେଜ ହେଉଛି ଅଲ୍ ଓଡ଼ିଶାର ନମ୍ବର 1 ସାଂସ୍କ୍ରିଟ କଲେଜ। ଆଦୌ ଦରମା ମିଳୁନାହିଁ। ତିନିଟା ଝିଅ ମୋର, ପୁଅ ନାହିଁ। ସେ ତିନିଟା ଝିଅଙ୍କୁ ପାଠ ପଢ଼େଇକି ସବୁ ଇଞ୍ଜିନିୟର ବରକୁ ବାହା ଦେଇକି ଗୋଟେ 10ଟା ପଇସା ନଥିଲା ବେଳେ ମାନେ କିଡ଼ନୀ ବିକିଦେଲେ ବି ଏତିକି ଭରଣା ଆମେ କରିପାରିବୁନି। ତେଣୁ ଏମିତି ବେଳେବେଳେ ସବୁ ଷ୍ଟାଫ୍ ମାନେ ସିଦ୍ଧାନ୍ତ ନେଉଛୁ ଯେ ଆମେ ସମୂହ ଆତ୍ମହତ୍ୟା କରିଦେବୁ। ବେଳେବେଳେ ଘର ପରିବାର ଲୋକମାନେ ସିଦ୍ଧାନ୍ତ ନେଉଛନ୍ତି ଯେ ଆମେ ସବୁ ପରିବାର ଆତ୍ମହତ୍ୟା କରିଦେବୁ। ଆରେ, ଇନକମ୍ ନ ରହିଲେ, 10 ପଇସା ଇନକମ୍ ନ ରହିଲେ କିଏ କେମିତି ବଞ୍ଚିବ? ନା ଝିଅଟାକୁ ପାଠ ପଢ଼ିପାରିବା? ଏ ମୋ ସାନ ଝିଅଟା ବର୍ତ୍ତମାନ ମେଡ଼ିକାଲ ପଢ଼ୁଛି, କେତେ ଟଙ୍କା ଖର୍ଚ୍ଚ ହେଉଥିବ, କେଉଁଠୁ ଆଣିବା? କେତେବେଳେ ଚୁପ୍ କିନା ମେଡ଼ିକାଲ ନା କେତେବେଳେ କିଡ଼ନୀ ବିକିଦେବା, କେତେବେଳେ ଇଏ କରିଦେବା। ତେଣୁ ଏସବୁ ଇଏ ପାଇଁ ଆଜି 20 ବର୍ଷ ଧରିକି ଅଲ୍ ଓଡ଼ିଶା ଲେବୁଲରେ 142ଟା କଲେଜରେ ଏଇଭଳିଆ ସରକାର ଆଜି ଦେବେ, କାଲି ଦେବେ, ହଁ ହେଇଯିବ, ଏଇଭଳିଆ ପ୍ରୋସିଡ଼ିଂ ହେଉଛି। ସମସ୍ତେ ବସୁଛନ୍ତି, କଲେଜକୁ ଷ୍ଟାଫିଂ ପ୍ୟାଟର୍ନ ମାଗୁଛନ୍ତି। ଆମେ ଆଶା କରୁଛୁ, ନୂଆ ଷ୍ଟାଫିଂ ପ୍ୟାଟର୍ନକୁ ଆଶା କରିଥିଲୁ। 2011 ମସିହାରେ ଗୋଟେ କମିଟି ବସିଥିଲା, ମଧୁସୂଦନ ପାଢ଼ୀ ସଚିବ, ପ୍ରତାପ ଷଡ଼ଙ୍ଗୀ MP, ଯୁକ୍ତ ବସନ୍ତ ପଣ୍ଡା ବୋଲି ଜଣେ ଥିଲେ, ସେ ସାଂସ୍କ୍ରିଟ କଲେଜର ସେକ୍ରେଟାରୀ ତାଙ୍କୁ କରାଯାଇଥିଲା। ଏମାନେ ସମସ୍ତେ ମିଶିକି ଗୋଟେ କମିଟି ବସିଥିଲେ, ସେଠି ମଧୁସୂଦନ ପାଢ଼ୀ ଥିଲେ ସଚିବ। ଏଇ କମିଟିରେ ସେମାନେ ସିଦ୍ଧାନ୍ତ ନେଲେ ଯେ ସଂସ୍କୃତ କଲେଜ ମାନଙ୍କରେ 2011 ମସିହାରେ ସଂସ୍କୃତ କଲେଜ ମାନଙ୍କରେ librarian, watchman, second shift peon, second shift କିରାଣୀ ଗୋଟେ ଗୋଟେର ଆବଶ୍ୟକତା ବହୁତ ଅଛି। ଗୋଟେ କଲେଜ ପାଇଁ ଗୋଟେ ଲେଖା ଷ୍ଟାଫ୍। ନିଶ୍ଚିତ ଶୁଣିବେ, ଆମେ ବହୁତ ଆଶା ରଖିଛୁ। ସେ ମୁଖ୍ୟମନ୍ତ୍ରୀ ସମୟ ଅଲଗା, ଇଏ ମୁଖ୍ୟମନ୍ତ୍ରୀ ରାମରାଜ୍ୟ ପ୍ରତିଷ୍ଠା ହେବ। ନିଶ୍ଚୟ ସବୁ ଲୋକମାନେ ସଂସ୍କୃତ ଭାଷା ପ୍ରତି ନିହାତି ଉନ୍ନତି କରିବେ ଏବଂ ଏହାର ଓଡ଼ିଆ ଅସ୍ମିତା ପ୍ରତି ଧ୍ୟାନ ଦେବେ। ଏବଂ ମୁଖ୍ୟମନ୍ତ୍ରୀ ପାଖରେ ବହୁତ ଆଶା ରଖିଛୁ, ବହୁତ ବହୁତ ଆଶା ରଖିଛୁ। ଆମେ ଯେଉଁ ଆତ୍ମହତ୍ୟା କରିବା ପାଇଁ ଯେଉଁ ବାହାରୁଥିଲୁ, ସେଟା ଆମ ମନରୁ ପୋଛି ଦେଇଛୁ। ନିଶ୍ଚୟ ସରକାର ଦିନେ ନା ଦିନେ ଏ ଦୁଃଖ ନିଶ୍ଚୟ ଭୋଗିବ ଏବଂ ଏଇଟା ଲାଘବ ହେବ।